ଓଡ଼ିଶାର କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବେଶ କିଛି ବର୍ଷ ହେଲା ହକି ଖେଳ ଚାଲିଛି ଏବଂ ଏବେ ଏହି ଜାତୀୟ ଖେଳ ହକି ପ୍ରତି ଆଗ୍ରହ ବଢ଼ାଇଛନ୍ତି କିଛି ଆଦିବାସୀ ଝିଅ। ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଯେଉଁ ରହିଛି ଦକ୍ଷିଣପାଲି ଗାଁ, ସେଇଠି ଝିଅମାନେ ହକି ଖେଳ ଆରମ୍ଭ କରିଛନ୍ତି, ଅଭ୍ୟାସ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଯେତେବେଳେ ହକି ଆସୋସିଏସନ ଗଠନ ହେଇଛି, ସେମାନଙ୍କ ପାଇଁ ଖେଳିବାର ସୁଯୋଗ ସୃଷ୍ଟି କରାଯାଇଛି। ତ ସିଧାସଳଖ ଯେଉଁ ହକି ଖେଳାଳିମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଙ୍କୁ କହିବେ, ଆପଣମାନେ କେନ୍ତା ଅଭ୍ୟାସ କରୁଥିଲେ ଏବଂ ଆଜି ସୁଯୋଗ ପାଇଛନ୍ତି, କାଣା କହିବେ?
ଆମେମାନେ ଝିଅମାନେ ଦିନେ କଥା ହେଲୁ, ଆମେମାନେ ମଧ୍ୟ ହକି ଖେଳିବା। ତେବେ ଆମେ ପୁଅମାନଙ୍କୁ କହିଲୁ, ତେବେ ସେ ସୁବାସ ବାର୍ଲା ଆମ ଭାଇ, ସେ ଆମମାନଙ୍କୁ ଶିଖାଇଲେ। ଏବେ ଆମେ ଯେତେ ବି ଶିଖିଛୁ, ତାଠାରୁ ଆମେ ଅଧିକା ଶିଖି ଏହି ପଡ଼ିଆରେ ଆମେ ଆଗକୁ ବଢ଼ିବୁ। ଯଦି ଆମମାନଙ୍କୁ ସରକାରମାନଙ୍କ ତରଫରୁ କିଛି ସହାୟତା ମିଳେ, ତେବେ ଆମେ ଆଗକୁ ମଧ୍ୟ ବଢ଼ିବା ପାଇଁ ଇଚ୍ଛୁକ ହେବୁ।
କାଣା କହିବ, କେନ୍ତା ଅଭ୍ୟାସ କରୁଥିଲ ଏବଂ ଏବେ ମ୍ୟାଚ୍ ଖେଳିବାର ଚାନ୍ସ ପାଇଛ, କାଣା କହିବ?
ଆମେ ତ ଏମିତି ହିଁ ଖେଳିବୁ, ଆମେ ତ ପ୍ରାକ୍ଟିସ୍ କରୁଥିଲୁ। ଆଉ ସରକାରଙ୍କ ତରଫରୁ କିଛି ସହଯୋଗ ମିଳି ହେଲେ ଆମେ କିଛି କରିବା ଆଉ ଷ୍ଟେଟ୍କୁ ଯିମୁ।
କାଣା କହିବ, କେନ୍ତା ପ୍ରାକ୍ଟିସ କରୁଥିଲ ତୁମେ ଏବଂ ଆଜି ଯେତେବେଳେ ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ଗଠନ ହେଇଛି, ଗୋଟେ ମ୍ୟାଚ୍ ଖେଳିବାର ସୁଯୋଗ ସୃଷ୍ଟି ହେଇଛି ତୁମର ଲାଗି, ଆଗକେ କେନ୍ତା ଖେଳବ, କାଣା କହିବ?
ଆମେ ତ ଗରିବ ଘରର ଝିଅ, ଏମିତିକି ଆମେ କାମ ଧନ୍ଦା ଛାଡ଼ିକିନା ସବୁବେଳେ ପ୍ରାକ୍ଟିସ୍ ସନ୍ଧ୍ୟା ଇଭିନିଂରେ ଆସୁଛୁ ଆଉ।
ଏବେ ଯେହେତୁ ଡିଷ୍ଟ୍ରିକ୍ଟ ହକି ଆସୋସିଏସନ ଗଠନ ହେଇଛି, କାଣା ଆଶା କର୍ମା ହକି ଆସୋସିଏସନ ଆମେ?
ଆମେ ଏଇନେ ଭଲସେ ଖେଳିବୁ ଆଉ ଖେଳିକିନା ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବୁ, ଡିଷ୍ଟ୍ରିକ୍ଟ।
କାଣା କହମା, ଡିଷ୍ଟ୍ରିକ୍ଟ ହକି ଆସୋସିଏସନ କାଣ ପ୍ରକାର ଟ୍ରେନିଂ ପାଇଲେ ଆମେ ଆଗକେ ଖେଳି ପାରମା?
ଆଜ୍ଞା ଦେଖୁନ୍, ଇନେ ଯଦି ଆମକୁ ଯେନ୍ତାକି ଟ୍ରେନିଂ ଜଣେ ଦେଇଥିତେ ହେଲେ ଆମେ ଆଗକେ ବଢ଼ି ପାରମୁ, ଆଉ ଟ୍ରେନିଂ ଦେଇକିନା ଯଦି ଆମେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସେମାନଙ୍କର ଆଗ୍ରହ ରହିଛି ମନରେ ଏବଂ ସେମାନେ ଆଶା କରୁଛନ୍ତି, ଯେହେତୁ ଜିଲ୍ଲାରେ ହକି ଆସୋସିଏସନ ଗଠନ ହୋଇଛି, ସେମାନଙ୍କ ପାଇଁ ପ୍ରପର ଟ୍ରେନିଂର ଆବଶ୍ୟକତା ରହିଛି ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କଲେ ଆଗକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ହେଉଥିବା ହକି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଆଗାମୀ ଦିନରେ କିଭଳି ସେମାନେ ଭାରତୀୟ ଦଳ, ଓଡ଼ିଶା ଦଳ ପାଇଁ ମନୋନୀତ ହେବେ, ସେଇ ଆଶା ମଧ୍ୟ ରଖିଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ ରଖିଛନ୍ତି ସେମାନଙ୍କ ପାଇଁ ତାଲିମ ସହ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଦକ୍ଷିଣୀପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।